ହରି ଓମ୍। ଓମ୍ ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗତ ଗୁରୁ ମଦାତ୍ମା ଶ୍ରୀ ହୋତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଗୁରୁ, ଜୟ ଜଗନ୍ନାଥ। ଆଜିର କଥା ଅଳ୍ପ କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରୁଛି ଅମିୟ ରଞ୍ଜନ ଶତପଥୀ। ପ୍ରିୟ ଦର୍ଶକ ବନ୍ଧୁ, ଥିଲି ଝିଅ ହେଲି ବୋହୂ, ଏଇଟା ଆଜ୍ଞା ଗୋଟେ ଲୋକ କଥା। ଏ କଥାଟି ଆଜିକାଲି ପ୍ରାୟତଃ ସମସ୍ତଙ୍କ ଘରେ ଘରେ, ଛୋଟ ଛୁଆ ହୁଅନ୍ତୁ, ବୟସ୍କ ଲୋକ ହୁଅନ୍ତୁ କି ମାଆ ମାନେ ହୁଅନ୍ତୁ, ସମସ୍ତେ ତାଙ୍କ ତାଙ୍କ ଭିତରେ କଥା ହୁଅନ୍ତି, ଥିଲି ଝିଅ ହେଲି ବୋହୂ। ତେଣୁ ଏ କଥାଟାକୁ ନେଇ ଆଜି ଆଉ ଏକ ଏ ସମାଜର ମାନେ ଅବସ୍ଥା ପରିବେଶକୁ ନେଇ ଗୋଟେ ଆଜି ଗୋଟେ ଛୋଟ କାହାଣୀଟିଏ। ଏଇଟା ସୋସିଆଲ ମିଡ଼ିଆର କାହାଣୀ, ଯେଉଁଟା ଦେଖିଛି, ଯେଉଁଟା ଆପଣମାନେ ଦେଖିଛନ୍ତି ବି, ସେଇ କାହାଣୀ ବିଷୟରେ ଗୋଟେ କହିବି। କିଛି ଦିନ ତଳେ ସୋସିଆଲ ମିଡ଼ିଆରେ ଗୋଟେ ଭିଡ଼ିଓଟିଏ ଭାଇରାଲ ହେଲା ଯେ ଗୋଟେ ବୋହୂ ତା ଶାଶୁକୁ ରାସ୍ତା ମଝିରେ ଘୋଷାରି ଘୋଷାରି ବାଡ଼ଉଛି। ଏତେ ସ୍ତରକୁ ବାଡ଼େଇ ମାନେ ତଳକୁ ଚାଲିଯାଇଛି ଯେ ତାକୁ ଉଲଗ୍ନ ବି କରିଦେଇଛି। ଏତେ ଇଲୁ ମରିଗଲି ଲୋ, ମାଉସୀ ଜଣକ ଚିତ୍କାର କରୁଥାନ୍ତି, ମରିଗଲି ଲୋ, ମାରିଦେଲା ଲୋ, ମରିଯିବି ଲୋ। ତଥାପି ଆଜ୍ଞା ତା ବୋହୂ ବାଡ଼ଉଛି। କେଉଁଠି ନା କେଉଁଠି ଲାଗୁଛି ଯେମିତି କିଛି ନା କିଛି ଆମ ଭିତରେ ରହିଯାଇଛି ଯେଉଁ ଭାବଟା, ଯେଉଁଥିପାଇଁ ସମାଜ ପ୍ରତି ବହୁତ ଖରାପ ପ୍ରଭାବ ପକାଉଛି। ନ ହେଇଥିଲେ ଏ ଭିଡ଼ିଓଟି ଭାଇରାଲ ହେଇନଥାନ୍ତା। ଯାହା ବି ହେଉ, ଏ ଭିଡ଼ିଓଟି ଭାଇରାଲ ହେଲା ପରେ ସମସ୍ତ ଗଣମାଧ୍ୟମ ସମସ୍ତେ ପ୍ରସାରଣ କଲେ, ପ୍ରଚାର କଲେ, ପ୍ରସାର କଲେ ଏବଂ ସେଇ ଗ୍ରାମରେ ଯାଇ ପହଞ୍ଚିଲେ ବି ମଧ୍ୟ। ଯେଉଁ ମାଉସୀ ଜଣକ ମାଡ଼ ଖାଉଥିଲେ ତାଙ୍କୁ ସାଙ୍ଗେ ସବୁ ଗଣମାଧ୍ୟମ ଆଜ୍ଞା ପଚାରୁଛନ୍ତି ଯେ ମାଉସୀ, ଯେ ଆମେ ଶୁଣିବାକୁ ପାଇଲୁ ତମକୁ ଯିଏ ବାଡ଼ଉଥିଲା ସିଏ ତମ ବୋହୂ ବୋଲି। ମାଉସୀ ଜଣକ କହୁଛନ୍ତି, ମୋତେ ଯିଏ ବାଡ଼ଉଥିଲା ସିଏ ବୋହୂ? ସିଏ ତ ମୋ ବୋହୂ ନୁହଁ, ସେ ଆର ଗାଁର ପାଗଳି ସ୍ତ୍ରୀ ଲୋକଟା, ସିଏ ମୋ ଗାଁକୁ ପଳେଇ ଆସିଥିଲା, ମୁଁ ତାକୁ ଛଡ଼ାଛଡ଼ି କଲି ବୋଲି, ତା ସାଙ୍ଗେ ଲାଗିଲି ବୋଲି ସିଏ ମୋତେ ବାଡ଼େଇଲା, ନହେଲେ ସିଏ କାହିଁ ବାଡ଼େଇଥାନ୍ତା? ମୋ ବୋହୂ ତ ମୋତେ ବାଡ଼େଇନି। ପୁଣି ଆଜ୍ଞା ଗଣମାଧ୍ୟମ ପଚାରୁଛନ୍ତି ଯେ ମାଉସୀ, ଯେ ତମକୁ କୁଆଡ଼େ ଖାଇବାକୁ ଦେଉନାହାନ୍ତି? ମାଉସୀ ଜଣକ ଉତ୍ତର, ଆରେ ଖାଇବାକୁ ଦେଉନାହାନ୍ତି ତ ମୁଁ ଆଜି ପର୍ଯ୍ୟନ୍ତ ବଞ୍ଚିଛି କେମିତି? କିଏ କହିଲା ଖାଇବାକୁ ଦେଉନାହାନ୍ତି? ପୁଣି ଗଣମାଧ୍ୟମ ବାଲା ଆଜ୍ଞା ପଚାରିଲେ, ଯଦି ମାଉସୀ ଆପଣଙ୍କୁ ଖାଇବାକୁ ଦେଉଛନ୍ତି, ରହିବାକୁ ଦେଉଛନ୍ତି, ସବୁ ପ୍ରକାର ବ୍ୟବସ୍ଥା କରୁଛନ୍ତି, ତାହେଲେ ଆପଣ ଏ କେବିନି ତଳେ କାହିଁ ଶୋଉଛନ୍ତି? ମାଉସୀ ଜଣକ ପୁଣି କହିଲେ, ଆରେ ଭାଇ, ଏ ଘର ମୋର, ଏ ପିଲା ମୋର, ଏ ଛୁଆ ମୋର, ଏ ବୋହୂ ମୋର, ତ ମୋର ଇଚ୍ଛା ମୁଁ ଯେଉଁଠି ରହିବି, ଏ କେବିନି ବି ମୋର, ତ ମୋତେ କେବିନ ତଳେ ସନ୍ତୋଷ ମିଳୁଛି ନା, ତେଣୁ ମୁଁ କେବିନ ତଳେ ରହିବି। ଆଜ୍ଞା ଇଏ ହେଲା ମାଆର ଭାବନା। ଯେତିକି ଆଜ୍ଞା ଗଣମାଧ୍ୟମରେ ଏସବୁ କଥାଟି ଦେଖୁଥିଲେ ସମସ୍ତେ ଜାଣନ୍ତି, ସମସ୍ତେ ନିଶ୍ଚିତ ଭାବରେ ଜାଣନ୍ତି ଯେ ମାଉସୀ ଜଣକ ମିଛ କହୁଛନ୍ତି ବୋଲି। କିନ୍ତୁ ଇଏ ହେଉଛି ଗୋଟେ ମାଆର ଭାବନା। ଗୋଟେ ମା କେତେବେଳେ ଚାହେଁନି ତା ଛୁଆ ଲୋକଙ୍କ ଆଗରେ ନିନ୍ଦିତ ହେଉ। କଥାରେ ଅଛି, ମା ଯଦି ଆମର ବିଶ୍ୱାସ ହୁଏ, ବାପା ହେଉଛି ସାହସ। ଆପଣ ଦେଖନ୍ତୁ, ମୋ ଛୁଆ ହଜାରେ ଖରାପ କାମ କରିଥାଉ, ମୋ ଛୁଆ ହଜାରେ ବାଳୁଙ୍ଗାମି କରିଥାଉ, କିନ୍ତୁ ମୋ ଛୁଆ ଯେତେ ପ୍ରକାରର ବି ଅନିବାର୍ଯ୍ୟ କାମ, ସଂସାର ଅନୀତି ଅପ୍ରୀତିକର କାର୍ଯ୍ୟ କରିଥାଉ, ଗୋଟେ ମା ଆଗରେ ଯଦି ତା ଛୁଆ ବିରୁଦ୍ଧରେ କୁହାଯାଏ, ତା ମା କେବେ ବିଶ୍ୱାସ କରିବ ନାହିଁ। ସେଇଥିପାଇଁ କୁହାଗଲା, ମା ଯଦି ବିଶ୍ୱାସ ହୁଏ, ବାପା ହେଉଛନ୍ତି ସାହସ। ଯଦି ସେଇ କଥାଟିକୁ ତା ବାପାଙ୍କ ଆଗରେ କୁହାଯାଏ, ବାପ ବାଡ଼େଇ ପାରେ, ବାପ ତାକୁ ଆକଟ କରିପାରେ। ସେଇଥିପାଇଁ କହନ୍ତି, ମା ଯଦି ଆମର ବିଶ୍ୱାସ ହୁଏ, ବାପା ହେଉଛନ୍ତି ସାହସ।
ମୁଁ ଥିଲି ଝିଅ, ହେଲି ବୋହୂ ଏଇଥିପାଇଁ କହିଲି ଯେ ଗୋଟେ ନାରୀଟେ ବୁଝିବା ଦରକାର, ଯେଉଁମାନେ ଏଇଭଳି ଭାବରେ ଏଇଭଳି ଚିନ୍ତାଧାରାରେ ବୁଲୁଛନ୍ତି ଯେ ଦିନେ ଯେତେବେଳେ ଝିଅ ଥିଲି, ଆଜି ମୁଁ ବୋହୂ ହେଲି। ଆଉ ଯେଉଁ ଶାଶୁମାନେ ବୋହୂମାନଙ୍କ ଉପରେ ନିର୍ଯାତନା କରୁଛନ୍ତି, ଆଜ୍ଞା ମୁଁ ବି ଦିନେ ବୋହୂ ଥିଲି, ଆଜି ଶାଶୁ ହେଇଛି, ସେମାନେ ବି ଆଜ୍ଞା ଏ କଥାଟି ଟିକେ ବୁଝିବା ଦରକାର। କାହିଁକିନା ମୁଁ ଯେଉଁଭଳି ଭାବରେ କର୍ମ କରିବି, ସେହିପରି ଭାବରେ ନିଶ୍ଚିତ ଭାବରେ ଫଳ ପାଇବି। ଆଶା କରୁଛି କଥାଟି ଭଲ ଲାଗିଥିବ ଏବଂ ସମାଜରେ ସଚେତନତା ସୃଷ୍ଟି କରିବ। ରହୁଛି, ଜୟ ଜଗନ୍ନାଥ।